ମୃତଦେହ ରଖି ପିପିଲି ଟୋଲଗେଟ୍ଠାରେ 2 ଘଣ୍ଟା ରାସ୍ତାରୋକ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବି କଲେ ପରିବାର ଲୋକେ। ଛାତ୍ର ମୃତ୍ୟୁକୁ ନେଇ ପିପିଲିରେ ଦେଖାଦେଇଛି ଉତ୍ତେଜନା। ପିପିଲି ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲଗେଟ୍ଠାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ରଖି ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ପିପିଲି ଆଇଆଇସି ଅଭିମନ୍ୟୁ ନାୟକ ସ୍ଥାନୀୟ ଲୋକଙ୍କୁ ବୁଝାଇ ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରୟାସ କରିଥିଲେ। ଆନ୍ଦୋଳନକାରୀଙ୍କ ସହ ପ୍ରାୟ 1 ଘଣ୍ଟା କାଳ ବୁଝାଇବାକୁ ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ପରେ ପିପିଲି ପୋଲିସ ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ମୃତ ଛାତ୍ରଙ୍କ ଗାଁ ଲୋକେ ରାସ୍ତା ଅବରୋଧରୁ ହଟିଥିଲେ।
ଆମର ପିପିଲି ଥାନା ଅନ୍ତର୍ଗତ ମାଟିଆପଡ଼ାରେ ଯେଉଁ ସୌମ୍ୟରଞ୍ଜନ ଜେନା ରହୁଥିଲେ ତାଙ୍କ ମାମୁଁ ଘରେ, ତାଙ୍କର ଗୋଟେ ସସ୍ପିସିୟସ୍ ଡେଥ୍ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ରେ ସିଏ ବିହେଡେଡ଼ ହେଇଯାଇଛନ୍ତି ଆମର କଣ୍ଟାବାଞ୍ଜି ଜିଆର୍ପିଏସ୍ ଅଣ୍ଡରରେ। ସେ ସେଠି ଆମ ପାଖରେ ଯାହା ଖବର ଅଛି, ସେଠି ଯିଏ କଣ୍ଟାବାଞ୍ଜି ଜିଆର୍ପିଏସ୍ରେ ଗୋଟେ ୟୁଡି କେସ୍ ଗୋଟେ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଯାଇଛି। ଡେଡ଼୍ ବଡି ଆଣିଲା ପରେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯେଉଁମାନେ ଗାଁ ଲୋକ ସେୟାକୁ ସନ୍ଦେହ କରୁଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍, ଆମ ପୁଅର ସ୍ୱାଭାବିକ ଏଇଟା ସୁଇସାଇଡ଼ାଲ ମୃତ୍ୟୁ ନୁହେଁ। ସେ ସମ୍ବନ୍ଧରେ ସେ ପିପିଲି ଥାନାରେ।
ମିଳିଥିବା ସୂଚନା ମୁତାବକ, ପିପିଲି ଗୋବିନ୍ଦପୁର ଅନ୍ତର୍ଗତ ମାଟିଆପଡ଼ା ଗ୍ରାମର ସୁମିତ୍ରା ଜେନାଙ୍କ ପୁଅ ମୃତ ସୌମ୍ୟରଞ୍ଜନ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। ଗତ 7 ତାରିଖରେ ସନ୍ଧ୍ୟା 6ଟାରୁ ସେ ନିଖୋଜ ହୋଇଯାଇଥିଲେ। ପରଦିନ ଅର୍ଥାତ୍ 8 ତାରିଖ 11ଟା ସମୟରେ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୌମ୍ୟରଞ୍ଜନଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅନ୍ତର୍ଗତ କଣ୍ଟିଆକଣ୍ଟାସ୍ଥିତ ରେଳ ଲାଇନରେ ପଡ଼ିଥିବା ଘର ଲୋକଙ୍କୁ ଖବର ମିଳିଥିଲା। ସୌମ୍ୟରଞ୍ଜନଙ୍କ ସହ ଉକ୍ତ ଅଞ୍ଚଳର ଜଣେ ଝିଅ ସହ ପ୍ରେମ ସମ୍ପର୍କ ଥିଲା, ଯାହାକି ତାଙ୍କ ମୋବାଇଲର ମେସେଜରୁ ଜଣାପଡ଼ିଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ଏନେଇ ମୃତ ସୌମ୍ୟରଞ୍ଜନଙ୍କ ମା ପିପିଲି ଥାନାରେ ଏତଲା ଦେଇଛନ୍ତି।
ହେଇଛି, ତାକୁ ମରା ଦିଆଯାଇଛି, ମାରିଛି ବାବୁନି ଝିଅ। କ'ଣ ପିଲା ମତେ କ'ଣ କରିଛନ୍ତି ମୁଁ ଜାଣିନି। ତା ଝିଅ ଦ୍ୱାରା ପୁଅକୁ ଡାକିକି ନେଲେ 5:30ରେ। 5ଟାରୁ ଯାଇଛି ଯାଇଛି ବୋଲି କୁଆଡ଼େ ଆଉ ଗଲେ। ମୁଁ ପୁଣି ତା ବାସି ଦିନ ଖୋଜି ଖୋଜି ଗଲି।
ଆମେ ସିଓର କମ୍ପଲସରି ଦେଇ କହିବୁ, ସେ ଝିଅ ପରିବାର ଲୋକେ ସେ ପୁଅକୁ ଡାକି ମାରିକି ରେଲୱେ ଟିଟିଲାଗଡ଼ରେ ପକେଇ ଦେଇଛନ୍ତି 7 ତାରିଖ ଦିନ।
ବାବୁନି କହିଲା, ମୋ ତୋ ଝିଅ କୁଆଡ଼େ ଗଲା, ତୋ ଝିଅ କୁଆଡ଼େ ଗଲା? ନା ମୁଁ ତାକୁ ମାଉସୀ ଘରେ 9ଟା ରାତିରେ ଛାଡ଼ିଲି ସୋମବାର ଦିନ।
7 ତାରିଖ ଦିନ ପିଲା ନିଖୋଜ ଥିଲା,
ମୁଁ କହିଲି 9ଟା ରାତିରେ ତୋ ଝିଅକୁ ଯେବେ ଛାଡ଼ିଲୁ ତା ମାଉସୀ ଘରେ, ମୋ ନାତି କାହିଁ?
ଏଫଆଇଆର ଦିଆଯାଇଛି।
ନା ତମ ନାତି ମୁଁ ଜାଣିନି। ନା ତମେ, ମୁଁ କହିଲି ତମେ ଡକେଇଛ। ସେ ଆଉ କିଛି କହିଲାନି, ଉପରକୁ ମୁହଁ କରିକି ଠିଆ ହେଇକି ଆଉ କିଛି କହିନି।
ରାସ୍ତାକୁ ଆଜି
କାରଣ କଣ, ସେ ପୁଅ ଝିଅ କୋଉଠି ଭଲ ପ୍ରେମ ଥିଲା କହୁଥିଲେ, ଆମେ ଜାଣିନୁ। ପିଲା ତାଙ୍କ ସାଙ୍ଗମାନେ ସବୁ ଚିନ୍ତା କରୁଛନ୍ତି,
ମିଡିଆ ଶୁଣିବେ, ହାଇଲାଇଟ୍ କରିବେ, ପୋଲିସ କିଛି ନ୍ୟାୟ ଦେବେନି।
ଆମେ କେହି ଜାଣିନଥିଲୁ। ଝିଅ ପରିବାର କୋଉଠି ଜାଣିଥିଲେ ଯେ ପୁଅ।
ଏହି 16 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନଙ୍କୁ ଯୋଜନାବଦ୍ଧ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୋଲିସ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। କଲ୍ୟାଣ ପିପିଲି ଥାନାରେ ଡେଡ୍ ବଡି ପକେଇଲୁ। ପୋଲିସ ଜବରଦସ୍ତ ଆମ୍ବୁଲାନ୍ସରେ ଆମେ ଘରକୁ ଡେଡ୍ ବଡି ଫେରେଇଲେ। ଆମେ ବର୍ତ୍ତମାନ ବି ଆକ୍ସନ ନ ନେବାରୁ ରୋଡ ମଝିରେ ଆଣିକି ପିଲାକୁ ଡେଡ୍ ବଡି ପକେଇଛୁ। ଆମେ ଚାହୁଁଛୁ ଯୋଉ ଲୋକ ନାଁରେ ଏଫଆଇଆର ଦିଆହଉଛି, ସେ ପରିବାର ଠିକ ଆସିବେ। ଆମର ଏତିକି ଦାବି, ଆଉ କିଛି ନାହିଁ। ତାଙ୍କ ଫ୍ୟାମିଲି ଦିଆହେଇଛି। ସେ ହଉଛନ୍ତି ପୁଅ ଝିଅର ଗୋଟେ ପ୍ରେମ ସମ୍ପର୍କ ଥିଲା। କୌଣସି ପ୍ରକାର ଝିଅ ପରିବାର ଆମ ପିଲାକୁ ଡକେଇକି ନେଇଛନ୍ତି, ତାକୁ ମର୍ଡର କରିକି ଟିଟିଲାଗଡ଼ ଏରିଆରେ ଷ୍ଟେସନ ପାଖରେ ପକେଇଛନ୍ତି। ଆମେ ଚାହୁଁଛୁ ତଦନ୍ତ ଜାରି ହଉ, ଆରମ୍ଭ ହଉ, ଶୀଘ୍ର ତଦନ୍ତ ଆରମ୍ଭ ହଉ।
ଏନେଇ ପରିବାର ଏବଂ ଗ୍ରାମବାସୀ ନ୍ୟାୟ ପାଇଁ ପିପିଲି ଟୋଲଗେଟ୍ଠାରେ ସୌମ୍ୟରଞ୍ଜନଙ୍କ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ପାଖାପାଖି 2 ଘଣ୍ଟା ପରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।